ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖବର, କାରଣ ବର୍ତ୍ତମାନ ମୋଦି ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ ଘୋଷଣା କରିଥିଲେ ମଧ୍ୟ କ'ଣ କ'ଣ ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ କି ନ ଚାଲିବ, ଆପଣ ଭିଡ଼ିଓ ଡିଟେଲ୍ସରେ ଦେଖିଲେ ଜାଣିପାରିବେ। କାରଣ ବର୍ତ୍ତମାନ ବିଗ୍ ଅପଡେଟ୍ ସହିତ ଯଦି ଆପଣ ଜଣେ ଶ୍ରମିକ, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ସରକାର ଦେଉଛନ୍ତି ଆପଣଙ୍କ ଆକାଉଣ୍ଟକୁ ନେଇ ଆପଣଙ୍କ ଘରେ ଘରେ 1500 ଟଙ୍କା। ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ। ତା ସହିତ ଯଦି ଆପଣଙ୍କ ବ୍ୟାଙ୍କରେ କିଛି ଖାତା ଅଛି, ତାହେଲେ ଆପଣ ସତର୍କ ସଚେତନ ରହିବା ସହିତ ବ୍ୟାଙ୍କରେ କିଛି ନିୟମ ପରିବର୍ତ୍ତନ ହେଇଛି, ଯାହାଫଳରେ ଆପଣ ତ ବହୁତ ଦିନ ହେଲାଣି ବ୍ୟାଙ୍କକୁ ଯାଇନଥିବେ, ସେଥିପାଇଁ ଭିଡ଼ିଓ ତ ନିଶ୍ଚୟ ଦେଖିବେ। ତା ସହିତ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଯଦି ଆପଣ ବାହାର ରାଜ୍ୟରେ ଫେରି ଅଛନ୍ତି, କେବେ ଭାବୁଛନ୍ତି ଓଡ଼ିଶା ଆସିବେ କି ବାହାର ରାଜ୍ୟକୁ ଯିବେ, ତାହେଲେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ କେତେ ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, ଆଗକୁ କେତେ ଦିନ ଆହୁରି ବନ୍ଦ ହେବ ମଧ୍ୟ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ଓ ଅଧିକରୁ ଅଧିକ ପବନ ବୋହିବ ବୋଲି ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତା ସହିତ ଗୁଡ୍ ନ୍ୟୁଜ୍ ସହିତ ସମସ୍ତ ମହିଳା, କିଷାନ, ଦିବ୍ୟାଙ୍ଗ ଭାଇ ପାଇଁ ମଧ୍ୟ ମୋଦି ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର କିଛି ପ୍ୟାକେଜ ଦେବା ସହିତ ଯଦି ଆପଣଙ୍କ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ସରକାର ନେଇଛନ୍ତି ବହୁତ ବଡ଼ ପଦକ୍ଷେପ। ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କୁ ମାଗଣାରେ ପ୍ରତିଦିନ ବହି ମିଳିପାରିବ, ଯାହାଦ୍ୱାରା ସରକାରଙ୍କର କିଛି ବିଗ୍ ଅପଡେଟ୍ ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ଦେଖନ୍ତୁ, ମୋଦି ସରକାର ନେଲେ ବହୁତ ବଡ଼ ନିଷ୍ପତ୍ତି। ଏପ୍ରିଲ 30 ନୁହେଁ, ମେ 3 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତକୁ ବନ୍ଦ କରିଛନ୍ତି ମୋଦି ସରକାର। କାରଣ କରୋନା ଭାଇରସ ପାଇଁ ପ୍ରଥମେ ତ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ମୋଦି ସରକାର। ଫଳରେ ବର୍ତ୍ତମାନ ଆଜି ମେ 3 ପର୍ଯ୍ୟନ୍ତ ମୋଦି ସରକାର ଭାରତରେ ଲକଡାଉନକୁ ବୃଦ୍ଧି କରିଛି। କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ କରିବା ସହିତ ସମସ୍ତ କାର୍ଯ୍ୟକଳାପ ବନ୍ଦ ରହିବ। ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ବିମାନ ସେବା, ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି କୌଣସି କମ୍ପାନୀ ବି ଖୋଲିପାରିବ ନାହିଁ, ଯାହାଦ୍ୱାରା ଯେଉଁମାନେ ଯେଉଁଠି ଫସି ଅଛନ୍ତି, ସେମାନେ ସେଠି ରହିବେ। ମେ 3 ତାରିଖ ପରେ ଯାଇକରି ସରକାର କିଛି ଘୋଷଣା ନେବେ। ଯଦି ମୁଁ ଆପଣଙ୍କୁ ତ ମଧ୍ୟ ଗାଇଡ଼ଲାଇନ୍ ଦେଇଦେଉଛି, ଯଦି ଆପଣ ଘରେ ହିଁ ରୁହନ୍ତୁ, କାରଣ ମେ 3 ତାରିଖ ପୂର୍ବରୁ ଯଦି ଆପଣଙ୍କ ଷ୍ଟେଟ୍ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବ, ତାହେଲେ ଆଗକୁ ମଧ୍ୟ କରୋନାର ବର୍ତ୍ତମାନ ଯେଉଁ ଅପଡେଟ୍ ଅନୁସାରେ ଲକଡାଉନ ବୃଦ୍ଧି କରାଯିବ। ସେଥିପାଇଁ ଆପଣ ଘରେ ରୁହନ୍ତୁ, ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କିପରି କରୋନା ଅପଡେଟ୍ର କମ୍ ହେବ। କରୋନା ଭାଇରସ କମ୍ ହେଲେ ହିଁ ସମ୍ପୂର୍ଣ୍ଣ ଦେଶରୁ ଲକଡାଉନ ମୋଦି ସରକାର ଉଠାଇ ପାରିବେ। ଦେଖନ୍ତୁ, ଆପଣ ଯଦି ଜଣେ ଶ୍ରମିକ, ତାହେଲେ ଆପଣ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ସରକାର ପଠାଇଛନ୍ତି 1500 ଟଙ୍କା। ଆପଣଙ୍କୁ ମିଳିଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କାରଣ ଦେଶରେ ବର୍ତ୍ତମାନ ଲକଡାଉନ ପ୍ରଭାବ ଦିନକୁ ଦିନ ବୃଦ୍ଧି କରୁଥିବାରୁ ଲୋକମାନେ କିପରି ହଇରାଣ ହରକତ ନ ହେବେ, ସେଥିପାଇଁ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେଇଥିଲେ। କାରଣ 21 ଦିନିଆ ଲକଡାଉନ ପ୍ରଭାବରେ ସମସ୍ତ ଶ୍ରମିକକୁ 1500 ଟଙ୍କା ଦେବେ ବୋଲି ମୋଦି ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଘୋଷଣା କରିବା ପରେ ସମସ୍ତ ମହିଳାମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ବହୁତ ଦିନ ପୂର୍ବରୁ କୌଣସି ଲୋକକୁ, ଶ୍ରମିକକୁ ଟଙ୍କା ମିଳିନଥିଲା ଉଜ୍ଜଳା ଯୋଜନାରେ। ତ ଆପଣ ଜାଣିଥିବେ, ଗ୍ୟାସ୍ ପାଇଁ ଆପଣଙ୍କୁ ଟଙ୍କା ପଠାଯାଇଥିଲା, ମହିଳାମାନଙ୍କ ଜନଧନ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଇଥିଲା, କିନ୍ତୁ ଶ୍ରମିକ ଭାଇମାନଙ୍କୁ ପଠାଯାଇନଥିଲା। ଯାହାଦ୍ୱାରା ଅପଡେଟ୍ ଅନୁସାରେ ଆଜି ଓଡ଼ିଶାର ବହୁତ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ନିଜ ଆକାଉଣ୍ଟକୁ ସହିତ ନାହିଁ ବର୍ତ୍ତମାନ ଘର ଘର ବୁଲିକିରି ରାଜ୍ୟ ସରକାର ପକ୍ଷରୁ ବଣ୍ଟନ କରାଯାଉଛି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 1500 ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯାହାଫଳରେ ଯଦି ଆପଣ ଜଣେ ଶ୍ରମିକ, ତାହେଲେ ଆପଣଙ୍କୁ ନିଶ୍ଚୟ 1500 ଟଙ୍କା ମିଳିବ, କାରଣ ଦିନକୁ ଦିନ ଓଡ଼ିଶାରେ ସମସ୍ତ ଶ୍ରମିକକୁ ଦେବେ ବୋଲି ରାଜ୍ୟ ସରକାର ପକ୍ଷରୁ କିଛି ପରାମର୍ଶ ଆସିଯାଇଛି। ଦେଖନ୍ତୁ, ସମସ୍ତ ପାଠପଢ଼ା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାରଣ ଆପଣଙ୍କ ଘରେ ପହଞ୍ଚିବ ଆପଣଙ୍କ ପାଇଁ ବହିପତ୍ର। ସରକାର ଏପରି କିଛି ଅପଡେଟ୍ ଦେଇଛନ୍ତି, କାରଣ କରୋନା ଭାଇରସ ଯୋଗୁଁ ରାଜ୍ୟରେ, ଦେଶଠୁ ଆରମ୍ଭ କରି ରାଜ୍ୟରେ ମେ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହା ଭିତରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ନ କରାଯାଇ ସମସ୍ତଙ୍କୁ ପାସ୍ ବି କରାଯାଇଥିଲା। କିନ୍ତୁ ପ୍ରଶ୍ନ ଏଠି ଉଠୁଥିଲା, ସମସ୍ତେ ତ ପାସ୍ ହୋଇଯାଇଥିଲେ ବା ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପଢ଼ିବାକୁ ବହି ନଥିବା ବେଳେ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିକିରି ସମସ୍ତ ପାଇଁ ବହି ଦେବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାଦ୍ୱାରା ସମସ୍ତ ପିଲାଙ୍କୁ ମିଳିବ ମାଗଣାରେ ଘରେ ଘରେ ବହି, ଯାହାଦ୍ୱାରା ସ୍କୁଲକୁ ମଧ୍ୟ ପିଲାମାନେ ଆଉ ଆସିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଘରେ ନେଇକରି ଆପଣଙ୍କ ପାଇଁ ବହି ଯୋଗାଇ ଦେବେ। ଦେଖନ୍ତୁ, ମୋଦି ସରକାର ନେଲେ ବହୁତ ବଡ଼ ନିଷ୍ପତ୍ତି। ଏପ୍ରିଲ 30 ନୁହେଁ, ମେ 3 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତକୁ ବନ୍ଦ କରିଛନ୍ତି ମୋଦି ସରକାର। କାରଣ କରୋନା ଭାଇରସ ପାଇଁ ପ୍ରଥମେ ତ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ମୋଦି ସରକାର। ଫଳରେ ବର୍ତ୍ତମାନ ଆଜି ମେ 3 ପର୍ଯ୍ୟନ୍ତ ମୋଦି ସରକାର ଭାରତରେ ଲକଡାଉନକୁ ବୃଦ୍ଧି କରିଛି। କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ କରିବା ସହିତ ସମସ୍ତ କାର୍ଯ୍ୟକଳାପ ବନ୍ଦ ରହିବ। ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ବିମାନ ସେବା, ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି କୌଣସି କମ୍ପାନୀ ବି ଖୋଲିପାରିବ ନାହିଁ, ଯାହାଦ୍ୱାରା ଯେଉଁମାନେ ଯେଉଁଠି ଫସି ଅଛନ୍ତି ସେମାନେ ସେଠି ରହିବେ। ମେ 3 ତାରିଖ ପରେ ଯାଇକରି ସରକାର କିଛି ଘୋଷଣା ନେବେ। ଯଦି ମୁଁ ଆପଣଙ୍କୁ ତ ମଧ୍ୟ ଗାଇଡ଼ଲାଇନ୍ ଦେଇଦେଉଛି, ଯଦି ଆପଣ ଘରେ ହିଁ ରୁହନ୍ତୁ, କାରଣ ମେ 3 ତାରିଖ ପୂର୍ବରୁ ଯଦି ଆପଣଙ୍କ ଷ୍ଟେଟ୍ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବ, ତାହେଲେ ଆଗକୁ ମଧ୍ୟ କରୋନାର ବର୍ତ୍ତମାନ ଯେଉଁ ଅପଡେଟ୍ ଅନୁସାରେ ଲକଡାଉନ ବୃଦ୍ଧି କରାଯିବ। ସେଥିପାଇଁ ଆପଣ ଘରେ ରୁହନ୍ତୁ, ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କିପରି କରୋନା ଅପଡେଟ୍ର କମ୍ ହେବ। କରୋନା ଭାଇରସ କମ୍ ହେଲେ ହିଁ ସମ୍ପୂର୍ଣ୍ଣ ଦେଶରୁ ଲକଡାଉନ ମୋଦି ସରକାର ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ପାଇଁ ଆସିଲା ସତର୍କର ଘଣ୍ଟି। କାରଣ ଆପଣଙ୍କ ଗୋଟିଏ OTP, ଗୋଟିଏ କଲ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଖାଲି ହୋଇଯାଇପାରିବ। ସେଥିପାଇଁ ଆପଣ ସତର୍କ ରହିବେ। କାରଣ କେନ୍ଦ୍ର ସରକାର 3 ମାସର EMIକୁ ବର୍ତ୍ତମାନ କୋହଳ କରିଥିବା ବେଳେ କିଛି ସାଇବର କମ୍ପାନୀ ଠକ ବର୍ତ୍ତମାନ ଦେଶରେ ସାଇବର କରିବାରେ ଲାଗିଛନ୍ତି। ଫଳରେ ଆପଣଙ୍କ ପାଖକୁ ଏପରି କିଛି କଲ୍ ଆସିପାରିବ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ ମାଗିବେ। ଆପଣଙ୍କ ମୋବାଇଲକୁ କିଛି OTP ଆସିଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି କିଛି ଫେକ୍ କଲ୍ ଆସିପାରିବେ, ଯାହାଦ୍ୱାରା ଆପଣ ସତର୍କ ରହିବା ସହିତ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ କି ମୋବାଇଲର OTP number ମଧ୍ୟ କାହାକୁ ଦେବେ ନାହିଁ, ଯାହାଫଳରେ ନହେଲେ ଆପଣଙ୍କ ଯେତିକି ଆକାଉଣ୍ଟରେ ଟଙ୍କା ଅଛି ସମ୍ପୂର୍ଣ୍ଣ ଖାଲି ହେବା ସହିତ ଆପଣଙ୍କ ଆକାଉଣ୍ଟକୁ ଜିରୋ କରାଯାଇପାରିବ। ଯାହାଦ୍ୱାରା ଆପଣ ସତର୍କ ରହିବା ସହିତ କୌଣସି କଲ୍ରେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସମସ୍ତ ଗ୍ରାହକଙ୍କୁ, ଦେଶର 40 କୋଟି ଗ୍ରାହକଙ୍କୁ ସତର୍କ ସଚେତନା ଜାରି କରାଯାଇଛି। ଦେଖନ୍ତୁ, ଆପଣ ଘରେ ବସି ବସି ବୋରିଂ ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଡାଟା ପ୍ୟାକେଜ୍ ଦରକାର ଅଛି, ତାହେଲେ ବର୍ତ୍ତମାନ ଜିଓଠୁ ଆରମ୍ଭ କରି ଏୟାରଟେଲ୍, ଭୋଡ଼ାଫୋନ୍ ଜବରଦସ୍ତ ପ୍ଲାନ୍ ରିଚାର୍ଜ ବର୍ତ୍ତମାନ ଆସିଯାଇଛି, ଯାହାଦ୍ୱାରା ଭୋଡ଼ାଫୋନ୍ ଆପଣଙ୍କୁ ପ୍ରତିଦିନ 3 GB data ମିଳିପାରିବ। କାରଣ ଆପଣ ଜାଣିପାରିଥିବେ, ଦେଶରେ ଲକଡାଉନର ପ୍ରଭାବକୁ ଦିନକୁ ଦିନ କେନ୍ଦ୍ର ସରକାର ବଢ଼ାଇବାରେ ଲାଗିଛନ୍ତି। ଫଳରେ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ଭାରତରେ ଲକଡାଉନ ଅବଧି ବୃଦ୍ଧି କରାଯାଇଥିବା ବେଳେ ଆପଣ ଘରେ ବସି ବସି ଯଦି ଆପଣଙ୍କୁ 1.5 ଜିବିରୁ 2 GB data ବି କମ୍ ପଡ଼ୁଛି, ତାହେଲେ ଭୋଡ଼ାଫୋନ୍ ଆଣିଛି ନୂଆ ଦମଦାର ଅଫର୍। କାରଣ ଭୋଡ଼ାଫୋନ୍ 249 ଟଙ୍କାରେ ଆପଣଙ୍କୁ ପ୍ରତିଦିନ 3 GB data ସହିତ 100 SMS ଆପଣଙ୍କୁ ଦେଇପାରୁଛି। ଆପଣ ଅନ୍ୟ ନେଟୱାର୍କକୁ ମଧ୍ୟ ଅନଲିମିଟେଡ଼ କଲ୍ କରିପାରିବେ। ତା ସହିତ ଯଦି ଭୋଡ଼ାଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, ଆପଣ 249 ଟଙ୍କାରେ ପ୍ରତିଦିନ 3 GB data ପାଇପାରିବେ। ଯଦି ଏୟାରଟେଲ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ମାତ୍ର 1.5 GB ମିଳିବ ଏୟାରଟେଲ୍ ରିଚାର୍ଜ କଲେ 249 ଟଙ୍କାରେ। ଯଦି ଆପଣ ଜିଓର 249 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ମଧ୍ୟ 2 GB ମିଳିପାରିବ। ସେଥିପାଇଁ ଆପଣ ଭୋଡ଼ାଫୋନ୍ ବ୍ୟବହାର କରୁଥିଲେ ଭୋଡ଼ାଫୋନ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ 3 GB data ମିଳିପାରିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘୂର୍ଣ୍ଣିଝଡ଼ ବର୍ଷା ସହିତ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ କିଛି ସୂଚନା ଆସିଯାଇଛି। ଆପଣ ଜାଣିପାରିଥିବେ, ରାଜ୍ୟରେ ଦିନକୁ ଦିନ ଖରାର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ସମ୍ବଲପୁର, ଦେଓଗଡ଼, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ବର୍ଷା ସହିତ 40ରୁ 30 କିମି ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ବା ଗାଇଡ଼ଲାଇନ୍ ଆସିଛି। ଏହି ଜିଲ୍ଲାରେ ରହୁଥିବା ସମସ୍ତ ବାସୀଙ୍କୁ, କୃଷକ ପରିବାର, ଶ୍ରମିକକୁ ସଚେତନ ଓ ଜାଗ୍ରତ ରହିବା ପାଇଁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ଗାଇଡ଼ଲାଇନ୍ ଆସିଯାଇଛି। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ପ୍ରବାସୀ ଓଡ଼ିଆଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ଦିଲ୍ଲୀ, ମୁମ୍ବାଇ ରହୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କରି ସଚେତନ କରିବା ସହିତ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ସହିତ।